ପାଟକୁରାରେ ବାଜି ମାରିଲା ବିଜେଡି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 17,920 ଭୋଟରେ ହରାଇ ବିଜୟୀ ହୋଇଛନ୍ତି। 19 ରାଉଣ୍ଡ ମଧ୍ୟରୁ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମାତ୍ର ଦୁଇଟି ରାଉଣ୍ଡରେ ହିଁ ଆଗୁଆ ରହିଥିଲେ। ବାକି ସମସ୍ତ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ହିଁ ଆଗୁଆ ରହିଥିଲେ। 19 ରାଉଣ୍ଡ ବେଳକୁ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 96,017 ଖଣ୍ଡ ଭୋଟ ପାଇଥିଲେ। ସେହିଭଳି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର 78,097 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 2104 ଖଣ୍ଡ ଭୋଟ ପାଇଥିଲେ। ସାବିତ୍ରୀଙ୍କ ବିଜୟୀ ହେବା ପରେ ପାଟକୁରାରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଭୋଟ ଗଣତି କେନ୍ଦ୍ର କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ କର୍ମୀ ଉତ୍ସବ ମନାଇବା ଆରମ୍ଭ କରିଥିଲେ। ଏହି ବିଜୟର ଶ୍ରେୟ ପାଟକୁରା ଜନତାଙ୍କୁ ଦେଇଛନ୍ତି ସାବିତ୍ରୀ ଅଗ୍ରୱାଲ ଏବଂ ଦିବଂଗତ ନେତା ବେଦୁ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ। ସେହିଭଳି ଏହି ବିଜୟରେ ବେଶ୍ ଉତ୍ସାହିତ ଅଛନ୍ତି ପ୍ରାର୍ଥୀଙ୍କ ସହ ଦଳୀୟ ନେତା ଓ କର୍ମୀ। ସେପଟେ ଏହି ବିଜୟକୁ ଅର୍ଥର ବିଜୟ ବୋଲି କହିଛନ୍ତି ବିରୋଧୀ। ତେବେ ବିଜୟ ପରେ କ'ଣ କହୁଛନ୍ତି ବିଜୟୀ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ଆସନ୍ତୁ ଶୁଣିବା।
ପୁଣି ପାଟକୁରାରେ ଉଡ଼ିଛି ବିଜେଡ଼ିର ବିଜୟ ବାନା। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସାବିତ୍ରୀ ଅଗ୍ରୱାଲ। ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ। ସେ ମ୍ୟାଡ଼ାମ୍, ଏ ଯେଉଁ ଏଇଭଳି ବିଜୟ ଆପଣ ହେଲା ଆଜି, ଏ ଶ୍ରେୟ କାହାକୁ ଦେବେ ଆପଣ?
ପ୍ରଭୁ ବଳଦେବଜୀଉ, ଲକ୍ଷ୍ମଣଜୀଉ, ତାଙ୍କ କୃପାରୁ ମୁଁ ଏ ନିର୍ବାଚନ ରଣନୀତିକି ପାର କରି ଆଜି ବହୁତ ଖୁସି ଅଛି।
କାହାର ପରିଶ୍ରମ ଫଳ ମିଳିଛି ଆପଣଙ୍କୁ?
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭରସା, ମୋ ବିଜେଡ଼ି କର୍ମୀ ଭାଇମାନଙ୍କର ମାସ ମାସ ଧରି ଅକ୍ଳାନ୍ତ ପରିଶ୍ରମ ଓ ମୋର ନିର୍ବାଚନ ମଣ୍ଡଳୀର ମୋତେ ଭୋଟ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ କରି ଧନ୍ୟବାଦ ଦେବି ଓ ନମସ୍କାର କରିବି।
ପୁରୁଣା ଗୋଟେ ହେଭିୱେଟ୍ ନେତା ଆପଣଙ୍କ ସାମ୍ନାରେ ଥିଲେ, ତାଙ୍କୁ ଭାବୁଥିଲେ ଯେ ସେ ସ୍ୱାଭିମାନ ଏବଂ ସ୍ୱାଭିମାନ ଦ୍ୱାରା ସେ ଜିତିବେ ବୋଲି, କିନ୍ତୁ ଆଜି ଯାହା ଫଳାଫଳ ଆସିଛି, ଏ ଯେଉଁ ଫଳାଫଳ ଆସିଛି, ଏଇଟା କ'ଣ କହିବେ? ଫଳାଫଳ କାହାର ବିଜୟ ହେଇଛି?
କର୍ମୀମାନଙ୍କର ବିଜୟ ତ ନିଶ୍ଚିତ ହେଇଛି, ତା ସାଙ୍ଗରେ ବିକାଶର ବିଜୟ ହେଇଛି। କାରଣ ମୋ ସ୍ୱାମୀ 10 ବର୍ଷ କାଳ ଏ ନିର୍ବାଚନ ମଣ୍ଡଳୀରେ ବହୁତ ବହୁତ ବିକାଶ କରିଛନ୍ତି, ଆଉ ତାଙ୍କ ବିକାଶ ଧାରାକୁ ମୁଁ ଆଗେଇ ନେବା ପାଇଁ ସବୁବେଳେ ତତ୍ପର ରହିବି।
ବର୍ତ୍ତମାନ ସୁଦ୍ଧା ତ ଯାହା ଟ୍ରେଣ୍ଡ ଅଛି, ଆପଣ ବିଜୟ ହେଇସାରିଛନ୍ତି, ତ ଜଣେ ନବନିର୍ବାଚିତ ବିଧାୟକ ହିସାବରେ ପ୍ରଥମ କାମ କ'ଣ?
ପ୍ରଥମେ ତ ଆଗେ ମୋ ନିର୍ବାଚନର ଭାଇ ଭଉଣୀମାନଙ୍କ ସାଙ୍ଗରେ ମୁଁ ମିଶିବି। ତାଙ୍କ ସାଙ୍ଗରେ ସେ ମୋତେ ଏତେ ପରିଶ୍ରମ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଗେ ଭଲ ମନ୍ଦ କଥାବାର୍ତ୍ତା ହୁଏ, ତାପରେ କ'ଣ ବିକାଶ ରହିବ ସେଇଟା ତାଙ୍କ ସାଙ୍ଗରେ ଆଲୋଚନା କରି କରିବି।
କେବେ ଆଶା କରିଥିଲେ ହଠାତ୍ ଆପଣଙ୍କ ସ୍ୱାମୀ ଚାଲିଯିବା, ତାପରେ ହଠାତ୍ ଆପଣ ପ୍ରାର୍ଥୀ ହେବା, ପୁଣି ଆପଣଙ୍କ ସାମ୍ନାରେ ହେଭିୱେଟ୍ ଲିଡର ବିଜୟ ମହାପାତ୍ର ଠିଆ ହେଇଛନ୍ତି, କେବେ ଆଶା କରିଥିଲେ ଏଭଳି ବିଜୟ ହେବ ବୋଲି?
ଆପଣ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରୁନାହିଁ, କିନ୍ତୁ କାହିଁକିନା ଆପଣ ପଚାରୁଛନ୍ତି ଯେ ମୁଁ ଆଶା କରିଥିଲି ମୋ ସ୍ୱାମୀ ଚାଲିଯିବା ପରେ ମୁଁ ଇଏ କରିବି, କିନ୍ତୁ ସେଇଟା କ'ଣ ପ୍ରଶ୍ନ?
ନାଇଁ, ଗୋଟେ ମୋ କହିବା କଥା, ହଠାତ୍ ଆପଣଙ୍କ ସାମ୍ନାରେ ଆପଣ ପ୍ରତିଦ୍ୱନ୍ଦ୍ୱୀ କଲେ, ମଇଦାନକୁ ଓହ୍ଲେଇଲେ, ହଠାତ୍ ବିଜୟ ମହାପାତ୍ର ଆପଣଙ୍କ ସାମ୍ନାରେ ଠିଆ ହେଇଥିଲେ, ସେଭଳି କ୍ଷେତ୍ରରେ ଆପଣ କ'ଣ ଭାବୁଥିଲେ?
ଆଜ୍ଞା, ଯିଏ ଇଲେକ୍ସନ୍ ଲଢ଼ନ୍ତି ସେ ସାମ୍ନାରେ କିଏ ଠିଆ ହେଇଛନ୍ତି, କେତେ ହେଭିୱେଟ୍ ଅଛନ୍ତି, କେତେ କମ୍ ଅଛନ୍ତି ସେ ଚିନ୍ତା କରେନି। ସେ ଚିନ୍ତା କରେ ମୁଁ ପରିଶ୍ରମ କରିକିନା ମୁଁ ବିଜୟୀ ହେବି, ଆଉ ସେଇ କାମଟି ମୁଁ କରିଛି। ମୋ କର୍ମୀ ଭାଇମାନଙ୍କୁ ନେଇକିନା ବହୁ ପରିଶ୍ରମ କରିକି ମୁଁ ଆଜି ବିଜୟୀ ହେଇଛି, ସେଇଥିରେ ମୁଁ ଗର୍ବାନ୍ୱିତ।
ଦେଖୁଥିଲେ ସିଧାସଳଖ ଭାବେ ସାବିତ୍ରୀ ଅଗ୍ରୱାଲ ସହିତ ଆମେ କଥା ହେଉଥିଲୁ। କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ନବୀନ ବାବୁଙ୍କର ବିକାଶ ହିଁ ତାଙ୍କୁ ଆଜି ବିଜୟ ଆଣିଦେଇଛି।
ତେବେ ବିଜୟୀ ପ୍ରାର୍ଥୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ବର୍ତ୍ତମାନ ଦେଖିବା ଯେ ସେଠାରେ ବର୍ତ୍ତମାନର ମାହୋଲ କ'ଣ ରହିଛି। ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ପାଟକୁରା ହେବ କାହାର, ପାଟକୁରାରେ ବାଜି ମାରିବ କିଏ। ବର୍ତ୍ତମାନ ପାଟକୁରା ହୋଇଛି ସାବିତ୍ରୀ ଅଗ୍ରୱାଲଙ୍କର। ଦଳ ପକ୍ଷରୁ ସେଲିବ୍ରେସନ ନିଶ୍ଚୟ ଆରମ୍ଭ ହୋଇଯିବଣି।
ହଁ, ନିଶ୍ଚିତ ଭାବରେ କେବଳ କେନ୍ଦ୍ରାପଡ଼ା କଲେଜ ପାଖରେ ଯେଉଁଠି ଗଣତି ଚାଲିଥିଲା, ସେଠି ତ ବହୁତ ଜୋର ସେଲିବ୍ରେସନ୍ ଆମେ ପୂର୍ବରୁ ଭିଜୁଆଲ୍ସ ଦେଖେଇଛୁ। ଏବେ ତ ଆମ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଯିଏ ଜିତିଛନ୍ତି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। ମୋଟାମୋଟି ଭାବରେ ବିଜେଡ଼ି ଶିବିରରେ ଏବେ ଉତ୍ସବର ପରିବେଶ। ତେବେ ମୋ ହାତରେ ସମ୍ପୂର୍ଣ୍ଣ ଫଳାଫଳ ଆସି ପହଞ୍ଚିଛି। ଏବେ ସମ୍ପୂର୍ଣ୍ଣ ଫଳାଫଳରୁ କିଛି ତଥ୍ୟ ମଧ୍ୟ ଆମ ହାତକୁ ଆସୁଛି, ଯେମିତିକି ନୋଟାର ଭୋଟ ଗୋଟେ ଚମତ୍କାର ଗଣିତ ଆମ ହାତକୁ ଏବେ ଆଣିଛି। ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ କହିବି, କିନ୍ତୁ ତା ପୂର୍ବରୁ ମୁଁ ଯେତେ 10 ଜଣ ପ୍ରାର୍ଥୀ ଥିଲେ ସମସ୍ତଙ୍କର ଫଳାଫଳ ମୁଁ ପଢ଼ିବା ପାଇଁ ଚାହିଁବି। କଂଗ୍ରେସଠୁ ଆରମ୍ଭ କରୁଛି। କଂଗ୍ରେସର ଯିଏ ଥିଲେ ଜୟନ୍ତ ମହାନ୍ତି, 2104 ଗୋଟି 104 ଖଣ୍ଡ ଭୋଟ ପାଇଛନ୍ତି। ବିଜେପିର ବିଜୟ ମହାପାତ୍ର ପାଇଛନ୍ତି 78,097। ବିଜେଡ଼ିର ଯିଏ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ ପାଇଛନ୍ତି 96,017। ସମାଜବାଦୀ ପାର୍ଟିର ପ୍ରଦୀପ କୁମାର ମିଶ୍ର 359, ଶ୍ରୀକାନ୍ତ ସାମଲ କୃପା ପାର୍ଟି 149, ଦିବ୍ୟସିଂହ ଦାସ ସ୍ୱାଧୀନ 58, ପରମାନନ୍ଦ ମହାରଣା ସ୍ୱାଧୀନ 170, ପ୍ରଫୁଲ୍ଲ ବେହେରା ସ୍ୱାଧୀନ 176, ରତିକାନ୍ତ କାନୁନଗୋ ସ୍ୱାଧୀନ 408, ସଞ୍ଜୟ କୁମାର ସ୍ୱାଇଁ 141 ଏବଂ ନୋଟାକୁ ଯାଇଛି 416 ଖଣ୍ଡ ଭୋଟ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ମୁଁ ଯାହାଙ୍କର ଭୋଟ କଥା କହିଲି, ଏବେ ଯେଉଁମାନଙ୍କର ଭୋଟ ସଂଖ୍ୟା ପରିମାଣ କହିଲି, ସେମାନେ କେହି ନୋଟା ସଂଖ୍ୟାକୁ ଅତିକ୍ରମ କରିପାରି ନାହାନ୍ତି। ଅର୍ଥାତ୍ ନୋଟା ସଂଖ୍ୟା ରହିଛି 416। 416 ସଂଖ୍ୟା ତଳକୁ ସ୍ୱାଧୀନ ପ୍ରାର୍ଥୀ ବା କୃପା ପାର୍ଟି ଏବଂ ସମାଜବାଦୀ ପାର୍ଟି ଯେଉଁମାନେ ରହିଛନ୍ତି, ସେମାନେ 416 ତଳକୁ ଭୋଟ ପାଇଛନ୍ତି ଏବଂ ନୋଟା ସଂଖ୍ୟାକୁ ସେମାନେ ସ୍ପର୍ଶ କରିପାରିନାହାନ୍ତି ଅଥବା ଅତିକ୍ରମ କରିପାରିନାହାନ୍ତି। ତେବେ ଆଉ ଗୋଟେ ମଧ୍ୟ ହିସାବ ମୁଁ ଆପଣଙ୍କୁ ଏଠି ଦେବା ପାଇଁ ଚାହିଁବି। କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଜୟନ୍ତ ମହାନ୍ତି, 2104 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଗତ ନିର୍ବାଚନରେ 2014 ମସିହା ନିର୍ବାଚନରେ ସେ 42,138 ଗୋଟି ଭୋଟ ପାଇଥିଲେ। ସେଭଳି ଭାବରେ ବିଜେପିର ଯିଏ ପ୍ରାର୍ଥୀ ପାଇଛନ୍ତି ବିଜୟ ମହାପାତ୍ର, ଏଥର ପାଇଛନ୍ତି 78,097। ବିଜେପି 2014 ନିର୍ବାଚନରେ ଯେ ପାଟକୁରାରୁ ଥିଲେ ଅନ୍ୟ ଜଣେ ପ୍ରାର୍ଥୀ ହେଇଥିଲେ ମାନସ ରଞ୍ଜନ ମହାନ୍ତି, ସେ ପାଇଥିଲେ 21,588। ଅର୍ଥାତ୍ ଆମେ ଏଥର କହିପାରିବା 2014 ନିର୍ବାଚନ ଅପେକ୍ଷା ପାଟକୁରାରେ ବିଜେପି ଭଲ ପ୍ରଦର୍ଶନ କରିଛି ଏବଂ ଅଧିକ ଭୋଟ ଆଣିଛି। ସେପରି ବିଜେଡ଼ି ମଧ୍ୟ ଗୋଟେ ମାନେ ଭଲ ସଂଖ୍ୟା, ଯିଏକି ବିଜେଡ଼ି ପାଇଁ ଗୋଟେ ଭଲ ସଂଖ୍ୟା ଆଣିଛନ୍ତି। ବିଜେଡ଼ି 96,017 ଖଣ୍ଡ ଭୋଟ ପାଇଛନ୍ତି ଚଳିତ ଥର ପ୍ରାର୍ଥୀ। 2014 ମସିହାରେ ଯିଏ ବିଜେଡ଼ିର ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗ୍ରୱାଲ, ପାଇଥିଲେ 89,853 ଖଣ୍ଡ ଭୋଟ। ତେବେ ନିଶ୍ଚିତ ଭାବରେ ଇଏ ସମସ୍ତ ଥିଲା ତଥ୍ୟ। ତେବେ ସବୁଠୁ ଚକିତ କରିଦେଲା ଭଳି ତଥ୍ୟ ହେଉଛି ଯେ କୌଣସି ସ୍ୱାଧୀନ ପ୍ରାର୍ଥୀ ନୋଟା ସଂଖ୍ୟା ସ୍ପର୍ଶ କରିପାରିନଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀମାନେ କେତେ ସଂଖ୍ୟାରେ ଭୋଟ ପାଇଛନ୍ତି। କାରଣ ଯାହା ତଥ୍ୟ ରହିଛି, 19 ରାଉଣ୍ଡ ବେଳକୁ ବିଜେଡି ପ୍ରାର୍ଥୀ, ବିଜୟୀ ପ୍ରାର୍ଥୀ ଆମେ ଯାହାକୁ କହୁଛେ ସାବିତ୍ରୀ ଅଗ୍ରୱାଲ 96,017 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜୟ ମହାପାତ୍ର 78,097 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 2104 ଖଣ୍ଡ ଭୋଟ ପାଇଥିଲେ। ତେବେ ଏବେ ଆସନ୍ତୁ ଶୁଣିବା ବିଜୟ ପରେ, ବିଜେଡିର ବିଜୟ ପରେ ଅନ୍ୟ ରାଜନୈତିକ ଦଳର କ'ଣ ସବୁ ପ୍ରତିକ୍ରିୟା ରହୁଛି।
ଏଟା ଗଣତନ୍ତ୍ରର ବିଜୟ ଆଉ ସମଗ୍ର ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନଙ୍କର ବିଜୟ। ଏଟା ଅକ୍ଳାନ୍ତ ପରିଶ୍ରମର ଫଳ ଆଜ୍ଞା।
2019 ମେ 23 ତାରିଖରେ ଯେଉଁ ଫଳାଫଳ ବାହାରିଥିଲା, ସେଥିରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ମାତ୍ର 6000 ଭୋଟ ଆଗରେ ଥିଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠାରୁ। ଏଇଥର ତାଠାରୁ 3 ଗୁଣ ଅଧିକା ଭୋଟ ବ୍ୟବଧାନରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିବାକୁ ଯାଉଛି। ତେଣୁକରି ଜନସାଧାରଣଙ୍କର ସ୍ପଷ୍ଟ ରାୟ ଏବଂ ବହୁଗୁଣିତ ହେଇଛି ଏ ନିର୍ବାଚନରେ।
ବିଜୁ ଜନତା ଦଳ ଯେପରି ଭାବରେ ଅର୍ଥ ଖର୍ଚ୍ଚ କଲେ, ପାଖାପାଖି 25ରୁ 30 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଏବଂ ଭୋଟ ପିଛା 5000 ଲୋକ ଲେଖେ ଦେଇଛନ୍ତି। ସରକାରୀ କଳ, ବାହୁବଳ, ଅର୍ଥବଳରେ ବିଜୁ ଜନତା ଦଳ ଜିତିଛି।
ସରକାରୀ କଳ, ଅର୍ଥ ବଳ, ବାହୁବଳରେ ଗୋଟେ ନିର୍ବାଚନ ଲଢ଼ାଯାଉଛି ସରକାରଙ୍କ ଚେଷ୍ଟାରେ, ସେ ଗୋଟେ ଜିତିଯିବାଟା କୌଣସି ବଡ଼ କଥା ନୁହେଁ। ମାର୍ଜିନ୍ ତ ସମସ୍ତଙ୍କୁ ଏମିତିଆ ବ୍ୟାପକ ଆକାରରେ କରିଛନ୍ତି, ମାର୍ଜିନ୍ ୟାଠୁ ବି ବଡ଼ ହେଇଯିବାର କଥା ଯେଉଁ ଭଳିଆ ଭାବରେ ସେମାନେ ନିର୍ବାଚନ ପରିଚାଳନା।